ତାହେଲେ ଓଡ଼ିଆ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ତାଙ୍କ ଭଉଣୀଙ୍କ ବାହାଘରରେ ଏଲିନା ସାମନ୍ତରାୟ ଜବରଦସ୍ତ ଡ୍ୟାନ୍ସ କରିଥିବାର ନଜର ଆସିଛନ୍ତି, ଆଉ ଏଥିସହିତ ଏହି ପାର୍ଟିଟିକୁ ବହୁତ ସୁନ୍ଦର ଭାବେ ଏନ୍ଜୟ କରିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ତାହେଲେ ଏଲିନାଙ୍କ କେଉଁ ଭଉଣୀ ବିବାହ କରିଥିଲେ, ତ ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଭଳି ଅଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଓଲିଉଡ଼ର ଜବରଦସ୍ତ ହିରୋଇନ୍ ଏଲିନା ସାମନ୍ତରାୟଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ ଏଲିନା, ଆଉ ଏହାପରେ ସେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ, ଆଉ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ସେ ବହୁତ ସାରା ଫିଲ୍ମ ଗୁଡ଼ିକୁ ହିଟ୍ କରାଇ ପାରିଥିଲେ, ଆଉ ଏହାପରେ ସେ ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇ ପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏଲିନା ସାମନ୍ତରାୟଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ଭାଇ ରୁହନ୍ତି। ତ ବର୍ତ୍ତମାନ ସମୟରେ ଏଲିନାଙ୍କ ମାଉସୀଙ୍କ ଝିଅଙ୍କ ବାହାଘର ହୋଇଥିଲା, ଆଉ ଏହି ବାହାଘରରେ ଏଲିନା ଯୋଗ ଦେଇଥିଲେ, ଆଉ ଏହି ବାହାଘରରେ ଏଲିନାଙ୍କ ଯୋଗୁଁ ବହୁତ ସାରା ମଜା ମସ୍ତି ଦେଖିବାକୁ ମିଳିଥିଲା। ତ ଏଲିନା ଏହି ବାହାଘରରେ ବହୁତ ସାରା ଏନ୍ଜୟ କରିଥିଲେ, ଆଉ ସେଠାରେ ତାଙ୍କ ଫ୍ୟାନ୍ମାନେ ତାଙ୍କ ସହ ଫଟୋ ଉଠାଇବା ସହିତ ତାଙ୍କ ସହିତ ବହୁତ ସମୟ କଥାବାର୍ତ୍ତା ବି ମଧ୍ୟ ହୋଇଥିଲେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଲିନା ସାମନ୍ତରାୟଙ୍କର ଜବରଦସ୍ତ ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।